ପାକିସ୍ତାନ ଖେଳାଳିଙ୍କୁ ସାମି କହିଲେ, ସୁଧୁରି ଯାଅ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କ୍ରିକେଟ ବିଶ୍ୱକପ୍ 2023 ଫାଇନାଲ ଟିମ୍ ଇଣ୍ଡିଆକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ହେଲେ ଟୁର୍ଣ୍ଣାମେଣ୍ଟରେ ଦଳର କିଛି ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରି ଏକାଧିକ ରେକର୍ଡ ନିଜର ନାମରେ କରିଥିଲେ। ଏଥିରେ ଦ୍ରୁତ ବୋଲର ମହମ୍ମଦ ସାମି କହିଥିଲେ, ଯିଏ 24 ୱିକେଟ୍ ନେଇ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବେଳେ ବୋଲର ପାଲଟିଥିଲେ। ଏହାକୁ ନେଇ ତାଙ୍କର ସବୁଠି ପ୍ରଶଂସା ହେଉଥିଲା ବେଳେ ପାକିସ୍ତାନର କିଛି ପୂର୍ବତନ ଖେଳାଳି ତାଙ୍କ ବୋଲିଂକୁ ନେଇ ପ୍ରଶ୍ନ ଉଠାଇଥିଲେ। ପୂର୍ବତନ କ୍ରିକେଟର ହସନ ରାଜା ଏହାକୁ ଚକ୍ରାନ୍ତ ବୋଲି କହିବାକୁ ପଛାଇ ନଥିଲେ। ଏବେ ଏହାର ଜବାବ ଦେଉଛନ୍ତି ସାମି। ଏକ କାର୍ଯ୍ୟକ୍ରମରେ ସାମି କହିଛନ୍ତି, ମୁଁ କାହାକୁ ଈର୍ଷା କରେ ନା। ଯଦି ଆପଣ ଅନ୍ୟ ଖେଳାଳିର ସଫଳତାରେ ଖୁସି ହେବା ଆରମ୍ଭ କରନ୍ତି, ତେବେ ଜଣେ ଭଲ ଖେଳାଳି ପାଲଟିପାରେ। ବିଶ୍ୱକପ୍ ଆରମ୍ଭରୁ ମୁଁ ଖେଳୁନଥିଲେ, ହେଲେ ଯେତେବେଳେ ସୁଯୋଗ ମିଳିଥିଲା ୱିକେଟ୍ ନେଇଥିଲି। କିଛି ପାକିସ୍ତାନ ଖେଳାଳି ଏହାକୁ ହଜମ କରିପାରୁନଥିଲେ। ମୁଁ କ'ଣ ବା କରିପାରିବି? କାରଣ ତାଙ୍କ ମୁଣ୍ଡରେ ଅଛି ଯେ ସେମାନେ ଶ୍ରେଷ୍ଠ। ଭାଇ, ଶ୍ରେଷ୍ଠ ସିଏ ଯିଏ ଆବଶ୍ୟକତା ସମୟରେ ଭଲ ପ୍ରଦର୍ଶନ କରିଥାନ୍ତି। ତୁମେମାନେ ସର୍ବଦା ଆମ ସହ ବିବାଦ ଆଉ କରିବାକୁ ଚାହୁଁଛ, ବଲ୍ ଭିନ୍ନ ମିଳୁଛି ବୋଲି କହୁଛ। ଏମିତି କହିକି ସୁଧୁରି ଯାଅ ବୋଲି ସାମି କହିଛନ୍ତି।